ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କିଛି ଭଉଣୀ ଆମର କମେଣ୍ଟ କରିଛନ୍ତି ଯେ ତାଙ୍କ ପିଲା ପାଠପଢ଼ା ପାଖରେ ବସୁନାହାନ୍ତି, ତ କ'ଣ କଲେ ସେମାନେ ବସିବେ? ତ ଏମିତି ବି ବହୁତ ଲୋକ ଥିବେ, ସମସ୍ତେ ନୁହଁ, ମାନେ ମୁଁ ବି ସେମିତିଆ ଫେଜ୍ରେ ବି ବହୁତ ଥର ମାନେ ଫେସ୍ କରିଛି। ଏମିତି ବି ବହୁତ ଲୋକ ଥିବେ ଯେଉଁମାନେ ପିଲାଙ୍କୁ ପାଠ ପଢ଼ା ପାଇଁ କହୁଥିବେ, କିନ୍ତୁ ପିଲା ବସୁନଥିବେ। ଟାଣ ଝିଙ୍କି, ମାଡ଼ କୁଟା, ମାନେ ତା ଭିତରେ ଗୋଟେ ପୁରା ଏପିସୋଡ଼ ପଳାଏ ଆମର ଘରମାନଙ୍କରେ। ପିଲା ପାଠ ପଢ଼ୁନଥିବ, ମା ମାନେ ଆଣିକି ଦୁଇଟା କହୁଥିବେ, 10 ଥରେ କହିବେ, ଦୁଇଥର କହିବେ, ପାଞ୍ଚ ଥର କହିଲା ପରେ ଆଣିକି ଦୁଇଟା କୁଟା ଦେଇଦେବେ, ମାନେ ମଝି ମୁକ୍ତ ମଧ୍ୟମ ଯୋଉଟା କୁହନ୍ତି। ତ ଦୁଇଟା ଥୋଇଦେବେ, ପିଲା ଭେଁ ଭେଁ ହବ, ରାଗିକି ନେଇକି ତାକୁ ଘରେ କବାଟ ଦେଇଦେବା, ତାକୁ ପାଠ ପଢ଼ା ପାଇଁ ପଢ଼ ପଢ଼ ପଢ଼। ସିଏ ଯାହା ବି ପଢ଼ୁ, ସେତିକି ସମୟ ଭିତରେ ମୁଁ ଲେଖିକି ଦେବି, ସେ ପାଠ ପଢ଼ାର କିଛି ବି ଭ୍ୟାଲୁ ନାହିଁ। ନା ସେ ପଢ଼ିବ, ନା ସେ ଖାଲି ଅନେଇବ, ନା କିଛି ବି ସେଥିରେ ଲାଭ ବି ହବ ନାହିଁ। ତେଣୁକରି ପ୍ରଥମ କଥା ହେଲା, ଆମକୁ ଗୋଟେ ମାହୋଲ କ୍ରିଏଟ୍ କରିବାକୁ ପଡ଼ିବ। ପିଲା ପାଠ କେମିତି ପଢ଼ିବ, ତାକୁ ପଢ଼ା ପ୍ରତି କେମିତି ଇଣ୍ଟରେଷ୍ଟ ଆଣିବା, ସେଇଟା ପ୍ରଥମେ କରିବାକୁ ପଡ଼ିବ। ତ ଯେତେବେଳେ ବି ଆମେ, ପଏଣ୍ଟ ୱାନ୍ ହେଲା, ଯେତେବେଳେ ବି ଆମେ ପିଲାକୁ ପାଠ ପଢ଼ା ପାଖରେ ବସିବାକୁ କହିବା, ତ ତା ସହିତ ଆମେ ଆମର ସମୟ କାଢ଼ିକି ତା ସହିତ ବସିବା ପାଇଁ ଯେମିତି ଆମକୁ ସମୟ ଥିବ। ମୁଁ ଅଧଘଣ୍ଟା, ମନେକର ମୋ ପିଲାଟା ପାଠ ପଢ଼ିବ, ସେ ଅଧଘଣ୍ଟାଟା ମୁଁ ତା ପାଖରେ ବସିବି। ପିଲା ଯଦି ଟିକେ ବେଶୀ ବଡ଼ ହେଇଗଲାଣି, ହଁ, ଆପଣ ମଝିରେ ଯାଇପାରିବେ। କିନ୍ତୁ ପିଲା ଯଦି ଛୋଟ ଅଛି, ତ ସେଇ ଟାଇମଟା, ପୁରା ଟାଇମଟା ଆପଣ କେମିତି ଟାଇମ୍ କାଢ଼ିବେ? ତ ସେଇ ଟାଇମଟା ଆପଣ ଯେମିତି ବି ହଉନା କାହିଁକି ପିଲା ପାଖରେ ବସିବାକୁ ପଡ଼ିବ। ଯଦି ଆପଣ କହିବେ ମୁଁ ପିଲା ପାଖରେ ବସିବା ପାଇଁ, ମୁଁ ତ କାମ କରିବି, ଘର କାମ ଅଛି, ମୁଁ କେମିତି ଟାଇମ୍ ବାହାର କରିବି? ଆପଣଙ୍କୁ ଟାଇମ୍ କାଢ଼ିବାକୁ ପଡ଼ିବ, କାହିଁକିନା ପିଲା ଆପଣଙ୍କର ଫାଷ୍ଟ ପ୍ରାୟୋରିଟି। ପିଲାଟା ଯଦି ମଣିଷ ନ ହବ, ସମସ୍ତେ ଆପଣଙ୍କୁ ହିଁ ଦୋଷ ଦେବେ। ତେଣୁକରି ସେଇ ଆପଣଙ୍କର ଘର କାମ, କିଛିଟା କାମକୁ ଆପଣ ଇଗ୍ନୋର କରିବାକୁ ପଡ଼ିବ। ମନେକର ମୋର 10ଟା କାମ ଅଛି, ମୁଁ ସେଥିରୁ କେତେଟା କାମ ମାଇନସ୍ କରିବି, ସେଟା ମୁଁ ମୋ ଉପରେ ଡିପେଣ୍ଡ କରେ। ମୁଁ କେତେଟା କାମ ଆଜି ବନ୍ଦ କରିଦେବି। ତେଣୁକରି କାମକୁ ଟିକେ ସାଇଡ୍ କରିକି ଆପଣ ପିଲାଟାକୁ ଟିକେ ଟାଇମ୍ ଦେବେ। ଯେତିକି ବି ସମୟ ଦଉଛନ୍ତି, ତ ଆପଣ ସେଇ ଟାଇମଟା ଆଭେଲେବୁଲ ରହିବେ। ବାପା ହୁଅନ୍ତୁ କି ମା ହୁଅନ୍ତୁ, ସେ ଟାଇମଟା ଆଭେଲେବୁଲ। ଆଉ ପାଠ ଯିଏ ପଢ଼ାନ୍ତି, ଯୋଉ ଲୋକ ଜଣକ ପାଠ ପଢ଼ଉଥିବେ, ସେ ସବୁଦିନ ସେମ୍ ଲୋକ ପଢ଼େଇବା ଦରକାର। କାହିଁକି କହୁଛି, ଯଦି ଆଜି ପିଇସି ପଢ଼େଇଲେ କିମ୍ବା କାଲି ଜେଜେବାପା ପଢ଼େଇ ଦେଲେ, ସେ ପଢ଼ା କିଛି ଭ୍ୟାଲୁ ରହେନି। ଭ୍ୟାଲୁ ରହେନି ଇନ୍ the sense ଏଇଆ ଯେ ମାନେ ପିଲା ବସିଯିବ, କିନ୍ତୁ ମାଟା କ'ଣ କାଲି ପଢେଇଥିଲା ତାକୁ ପୁଣି ରିକଲ୍ କରେଇବ, ଆଜି ଆଉ ଥରେ ପଢେଇବ। ତେଣୁକରି ସବୁବେଳେ ଯିଏ ବି ପଢାନ୍ତୁ, ବାପା ପଢାନ୍ତୁ, ମା ପଢାନ୍ତୁ, ଜେଜେ ପଢାନ୍ତୁ, ଯିଏ ବି ପଢାନ୍ତୁ, କଣ୍ଟିନ୍ୟୁ ସେଇ ହିଁ ପଢେଇବେ। ତ ସେଇ ଗୋଟେ ଲୋକ ପ୍ରଥମେ ପର୍ସନଟା ଫିକ୍ସ ହବା ଦରକାର, ଏଇ ଲୋକଟା ତାକୁ ପଢେଇବା ଦରକାର। ସେ ଲୋକଟାକୁ ସେ ତାର ତା ପ୍ରତି ମେ ବି ତାକୁ ତା ପାଠ ପଢା ଇଣ୍ଟରେଷ୍ଟ ଆସିବ, ନଚେତ ତା ପ୍ରତି ଡର ରହିବ, କିଛି ନା କିଛି ତ ତା ପ୍ରତି ଗୋଟେ ଆଟ୍ରାକ୍ସନ ବଢିବ। ତ ପ୍ରଥମେ ମଣିଷଟା ଫିକ୍ସ ହବା ଦରକାର, ଏଇ ଲୋକଟା ପଢେଇବ, ଆଉ ସେ ଲୋକଟା ସମୟ କାଢିକି ତା ସହିତ ଆଭେଲେବୁଲ ରହିବା ଦରକାର। ଦ୍ୱିତୀୟ କଥା ହେଲା, ଯେତେବେଳେ ପିଲା ସ୍କୁଲ ଯାଉଛି ବା ସ୍କୁଲରୁ ଆସୁଛି, ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ରହିବା ଦରକାର ଆପଣ ତାକୁ ତା ସହିତ ସ୍କୁଲ ବିଷୟରେ ହିଁ ସମୟ କାଢିକି କଥା ହେବେ। ସ୍କୁଲ ଆଜି କ'ଣ କଲୁ, ତୋର ଆଜି କ'ଣ ପଢା ହେଲା, ମ୍ୟାମ୍ କ'ଣ କହୁଥିଲେ, କ'ଣ ହେଲା, ମାନେ ସବୁ କଥା ଏ ଟୁ ଜେଡ୍ ଆପଣ ପିଲାକୁ ପଚାରି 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 ବୁଝିବେ। ଖାଲି ଆସିଲା, ଖାଇଦେଲା, ଶୋଇଦେଲା ନୁହଁ। ଆପଣଙ୍କୁ ସ୍କୁଲ ବିଷୟରେ ହିଁ ତା ସହିତ କଥା ହେବାକୁ କଥା ହେବେ। କଥା ହେଲେ କ'ଣ ହବ, ପିଲା କ'ଣ କରୁଛି ସ୍କୁଲରେ, କ'ଣ ନ କରୁଛି, ପ୍ରଥମ କଥା ଆପଣ ଜାଣିପାରିବେ, କ'ଣ ପଢା ହେଇଛି ଜାଣିପାରିବେ। ଆଉ ପିଲା ଆପଣଙ୍କୁ ଗୋଟେ ସାଙ୍ଗ ଭଳିଆ ସବୁ କଥା ଡିସ୍କସନ କରିବ। ସେ ଖୁସିରେ ଖୁସିରେ ବରଂ କହୁ, ସେ ସାଙ୍ଗଟା ଆମେ ମ୍ୟାମ୍ ପଢଉଥିଲେ, ଆମେ ସାଙ୍ଗର ମୋର କଥା ହଉଥିଲୁ କି ଇଏ କରୁଥିଲୁ, ସେ ମତେ ଭैୟା ଏଇଆ କହିଲା କି ଦିଦି ଏମିତି ହେଲା। ଆପଣ ସେଇଠୁ ମାଇଣ୍ଡ କରିବେ ଯେ ମୋ ପିଲାଟା ପାଠ ପଢିଲା ବେଳେ ପାଠ ପଢୁଛି କି ଯାଇକି କଥା ହଉଛି। ତ ସେଇ ଜିନିଷଟା ଆପଣ ଟିକେ ଆଲର୍ଟ ରହିବେ। ତ ଆପଣ ସବୁବେଳେ ପିଲା ସହିତ କଥା ହେବେ, ସ୍କୁଲ ବିଷୟରେ, ପାଠ ପଢା ବିଷୟରେ କଥା ହେବେ। ତୃତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ପାଠ ପଢ଼ଉଛନ୍ତି, ଯୋଉ ଜାଗାରେ ବି ପାଠ ପଢ଼ଉଛନ୍ତି, ସେ ଜାଗାଟା କେବେ ବି ଗୋଟେ ଗ୍ୟାଦରିଂ ପ୍ଲେସ୍ ନ ହେଇଥିବା ଦରକାର। ମନେକର ମୁଁ କହୁଛି, ମୋଷ୍ଟଲି ସମସ୍ତେ ଆମେ ଛୋଟ ପିଲାଙ୍କୁ ପାଠ ପଢ଼ିଲା ବେଳେ ହଲ୍ରେ ପାଠ ପଢ଼େଇ ଦିଅନ୍ତି। ହଲ୍ରେ ଇଏ ଯାଉଥିବ, ସିଏ ଆସୁଥିବ, କିମ୍ବା ଆଉ ଦୁଇ ଜଣ ଘରେ ଯଦି ପିଲା ଥିବେ, କଥା ହଉଥିବେ, କିଏ ଖେଳୁଥିବ, କୋଉଠି କିଏ ଟିଭି ଲଗେଇକି ଦେଖିବେଣି। ତ ଏଇସବୁ ଜିନିଷ ଗୁଡାକ ଯଦି ପିଲାକୁ ଡିଷ୍ଟର୍ବ ନ କରୁ। ତେଣୁକରି ପିଲାକୁ ସବୁବେଳେ ଆମେ ଗୋଟେ ଜାଗାରେ ପାଠ ପଢେଇବା, କବାଟ ବନ୍ଦ କରିକି ଗୋଟେ ରୁମ୍ ଭିତରେ ପାଠ ପଢେଇବାଟା ଭଲ। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତେବେଳେ ପୁଅକୁ ହଲ୍ରେ, ମୁଁ ବି ଫାଷ୍ଟ ଫାଷ୍ଟ ହଲ୍ରେ ପଢେଇବା ପାଇଁ ଇଏ କରୁଥିଲି। ହଲ୍ରେ ପଢେଇବା ଦ୍ୱାରା କ'ଣ ହୁଏ, ସେ ଟିକେ ହଲ୍ରୁ ବାଲକୋନିରୁ ଅନେଇଦବ ସେପଟକୁ, ସେପଟେ ତାଙ୍କର କ'ଣ କରୁଛନ୍ତି। ନହେଲେ ଟିକେ କହିବ, କେତେବେଳେ ନଜର ପଡ଼ିଯିବ ଟିଭିଟା ଉପରେ, ମାମା, ଟିଭିଟା ମୁଁ ଟିକେ ଦେଖିଦେବି ଏବେ। ତ ଏଇଭଳିଆ। ତ ଆପଣ ହଲ୍ ଗୋଟେ ମାନେ ଷ୍ଟଡିଟା ଗୋଟେ ଷ୍ଟଡି ଏନଭାରମେଣ୍ଟରେ ପାଠ ପଢ଼ା ହେଲେ ଭଲ। ତାପରେ ଆଉ କ'ଣ, ପିଲା ଯାହା ବି ପଢୁନା କାହିଁକି, ଆପଣ ତାର ପାଠ ପଢ଼ା ଉପରେ ଧ୍ୟାନ ଦେବେ। ସେ କେତେ ପଢୁଛି, କ'ଣ ପଢୁଛି ସେ ଉପରେ, କିନ୍ତୁ କେତେ ମାର୍କ ରଖିଲା ତା ଉପରେ କେବେ ବି ଧ୍ୟାନ ଦେବେନି। ବେଶୀ ମାର୍କ ଉପରେ, ଗ୍ରେଡ୍ ଉପରେ ଏଗୁଡ଼ାକ ଧ୍ୟାନ ଦେବାଟା ବିଲକୁଲ ଭଲ ନୁହଁ। ଆମ ପିଲା ପଢିବା ଦରକାର, ପିଲା କନସେପ୍ଟ ବୁଝିବା ଦରକାର। ମୋ ପିଲାର ଲର୍ଣ୍ଣିଂ କାପାସିଟି କେତିକି ଅଛି, ସେଇଟା ଆପଣ ବାପା ମା ବୁଝିବା ଦରକାର। ବାପା ମା ହିସାବରେ ଏତିକି ତ ଜାଣିବା ଦରକାର, ମୋ ପିଲାଟା ଆଭରେଜ ପିଲା କି ନର୍ମାଲ ପିଲା କି ହାଇ, ମାନେ ହାଇ ଲର୍ଣ୍ଣର ପିଲା। ତ ସେଇ ଜିନିଷଟା ଆପଣ ବୁଝିବା ଦରକାର। ସେଇ ହିସାବରେ ଆପଣ ପିଲାକୁ ଜଜ୍ କରିବେ। ଆଉ ପିଲାକୁ ସବୁବେଳେ ଆପଣ ମାନେ ଗ୍ରେଡ୍ ମାର୍କକୁ ନେଇକି ତାନା ମାରିବା, ଏତିକି ମାର୍କ କାହିଁ ରଖିଲୁ, ସିଏ ତ ଏତିକି ମାର୍କ ରଖିଥିଲା, ଏଇସବୁ ଜିନିଷ ବିଲକୁଲ କରିବେ ନାହିଁ। ଏସବୁ ଜିନିଷ କଲେ ପିଲା ଉପରେ ଗୋଟେ ତାର ଗୋଟେ ମାନେ କ'ଣ ହୁଏ କି, ତାର ଯୋଉ କନଫିଡେନ୍ସଟା କମିଯାଏ। ମୁଁ ତ ଯେତେ ପାଠ, ମାନେ ସିଏ ଭାବୁଥିବ କ'ଣ, ମୁଁ ତ ପରିଶ୍ରମ କରୁଛି, ମୁଁ ତ ଏତିକି ମାର୍କ, ମୁଁ ମାନେ ଏତେ ପରିଶ୍ରମ କଲା ପରେ ମୋର ଏତିକି ମାର୍କ ରହିଲା, ତଥାପି ମୋ ବାପା ମା ଖୁସି ନୁହନ୍ତି। ମୁଁ ଯେତେ ରଖିଲେ ମୋ ବାପା ମା ଖୁସି ନୁହନ୍ତି। ମୁଁ ରଖିଲେ ଖୁସି ହୁଅନ୍ତୁ, ନହେଲେ ନାହିଁ। ମାନେ ଏଇଟା ଗୋଟେ ଥିଙ୍କିଂ ଆସିଯିବ। ତେଣୁକରି ଆପଣ ସବୁବେଳେ ପିଲା ସହିତ ରହିବେ। ପିଲା କ'ଣ, ତାର କ'ଣ ମନରେ ଚାଲୁଛି, ସେ ସବୁ ଜିନିଷକୁ ବୁଝିବେ। ଆଉ ଗୋଟେ କଥା ହଉଛି, ପିଲାର ମନେକର କୌଣସି ସବଜେକ୍ଟରେ କମଜୋରି ଅଛି, ସେ କମଜୋରିଟାକୁ ଆପଣ ସବୁବେଳେ ତାନା ମାରିବେନି। ଆପଣ ନିଜେ ବୁଝିବାକୁ ପଡ଼ିବ। ମନେକର ମୋ ପିଲାଟାର ମ୍ୟାଥ କମ୍ ହଉଛି, ମୁଁ କ'ଣ କଲେ ମୋ ପିଲାଟାର ମ୍ୟାଥ ହବ, ସେଇଟା ଚେଷ୍ଟା କରିବେ। ମ୍ୟାଥ ହଉନି, ସବୁବେଳେ କାହିଁ ତୋର ହଉନି, ହେବେ ମ୍ୟାଥରେ ଏତିକି ମାର୍କ ରଖିଛୁ, କାହିଁ କମ୍ ରଖିଲୁ, ଏସବୁ ଜିନିଷ ତାନା ମାରିବାଟା ଭଲ ନୁହଁ। ଆଉ ଗୋଟେ କ'ଣ, ଆମେ ସବୁବେଳେ ଗୋଟେ ପାଠ ପଢ଼ାର ଗୋଟେ ସିଡ୍ୟୁଲ ବନେଇବା। ସିଡ୍ୟୁଲ କ'ଣ? ଗୋଟେ ରୁଟିନ୍ ଟାଇମ୍ ରହିବା ଦରକାର। ମନେକର ମୁଁ ପାଠ ପଢ଼ଉଛି, ତାକୁ ପାଠ ପଢ଼ିବାର ଟାଇମିଂଟା ପ୍ରଥମେ ଫିକ୍ସ କରିବି। ଦ୍ୱିତୀୟ କଥା ହେଲା, ପିଲାର ଗୋଟେ ଟାଇମ୍ ଟେବୁଲ ରହିବ। ସେ ଏଇ ଟାଇମ୍ରେ ଉଠିଲା, ଏଇ ଟାଇମ୍ରେ ଖାଇବ, ଏଇ ଟାଇମ୍ରେ ଶୋଇବ, ଏଇ ଟାଇମ୍ରେ ପାଠ ପଢ଼ିବ। ତ ଏଇଟା କିମ୍ବା ଯଦି ଟିକେ ପିଲା ବଡ଼ ହେଇଗଲାଣି, ଷ୍ଟାଣ୍ଡାର୍ଡ 1 ହେଇଗଲାଣି, ତାର ଚାରିଟା ପାଞ୍ଚଟା ସବଜେକ୍ଟ ହେଇଗଲାଣି, ତ ଆପଣ ତାକୁ ଗୋଟେ ରୁଟିନ୍ ଟାଇମ୍ ଟେବୁଲ ବନେଇକି ଦେବେ। ତତେ ଏତିକିଟା ଏଇ ବିଷୟଟା ଆଜି ପଢ଼ିବାର ଅଛି, ଏତିକିରୁ ଏତିକି ସମୟ ପଢ଼ିବାର ଅଛି। କିମ୍ବା ଏଇଟା ଯଦି ଛୋଟ ଦିନରୁ ଆପଣ କରିବେ ନା, ଦେଖିବେ ଯେତେବେଳେ ସିଏ ବଡ଼ ହେଇଯିବେ, 10th କିମ୍ବା ତାଠୁ ହାୟର ଷ୍ଟଡି କରିବେ, ତ ସେତେବେଳେ କ'ଣ ହବ, ଏ ଜିନିଷଟା ତାଙ୍କୁ ବହୁତ କାମରେ ଆସିବ। ସେମାନେ ଗୋଟେ ଡିସିପ୍ଲିନ ହେଇଯିବେ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଆପଣ କ'ଣ କରିବା ପାଇଁ ନା, ତାର ଗୋଟେ ଟାଇମ୍ ଟେବୁଲ ବନେଇବା ପାଇଁ। ତାପରେ ପିଲା ଯୋଉଠି ପଢୁଛନ୍ତି, ତାଙ୍କ ଟିଚରଙ୍କ ସହିତ ସବୁବେଳେ ଟିକେ କଣ୍ଟାକ୍ଟ ରଖିବେ। କଣ୍ଟାକ୍ଟ ଏଇଥିପାଇଁ ରଖିବେ କହୁଛି, କିଛି ପିଲା ଥାଆନ୍ତି, ଆପଣ କଣ୍ଟାକ୍ଟ ରଖିବାର ଅର୍ଥ ନୁହେଁ ଯେ ସବୁବେଳେ ଟିଚରଙ୍କୁ ବ୍ଲେମ୍ କରିବେ। ନାଇଁ, ସବୁବେଳେ କମ୍ପ୍ଲେନ୍ କରିବେ, ବ୍ଲେମ୍ କରିବେ, ସେମିତି କରିବେନି। ସେମିତି କଲେ ବି ଟିଚର ମାନଙ୍କର ବି ଆପଣଙ୍କ ପିଲା ପ୍ରତି ଗୋଟେ ଇମ୍ପ୍ରେସନ ଖରାପ ଆସେ। ଆପଣ ସବୁବେଳେ ପିଲାଟାକୁ ଟିକେ ଧ୍ୟାନ ରଖିବେ, ମ୍ୟାମ୍ କ'ଣ କରୁଛି ସ୍କୁଲରେ, କ'ଣ ସେ ପଢୁଛି ନା ନାହିଁ, କିମ୍ବା କୋଉ ପିଲାକୁ ସିଏ ତା ତରଫରୁ ମାରୁଛି କି, ପାଠ ପଢ଼ାରେ ସେ କୋଉ ସବଜେକ୍ଟରେ ଭଲ କରୁଛି, କୋଉ ସବଜେକ୍ଟରେ ଖରାପ କରୁଛି, ମାନେ ତାର ଫ୍ରେଣ୍ଡଲି ବିହେଭିୟରଟା କେମିତିଆ, ଏସବୁ ଜିନିଷ ଗୁଡ଼ାକ ଆପଣ ଟିଚରଙ୍କ ସହିତ କଣ୍ଟାକ୍ଟ ରଖିକି ତ ଟିକେ ବୁଝିବେ। କିନ୍ତୁ ସବୁବେଳେ ଟିଚରଙ୍କ ସହିତ କଣ୍ଟାକ୍ଟ ରଖିବାର ଅର୍ଥ ଏଇଆ ନୁହେଁ ଯେ ଆମେ ସବୁବେଳେ ଗୋଟେ କମ୍ପ୍ଲେନ୍ ନେଇକି ପହଞ୍ଚିଯିବା। ମୋଷ୍ଟଲି ମୁଁ ଦେଖିଛି, ମୁଁ ଯେତେବେଳେ ସ୍କୁଲରେ ଥିଲି, ତ ବହୁତ ଗାର୍ଡ଼ିଆନଙ୍କର ମାନେ ଟିଚରଙ୍କ ସହିତ କଣ୍ଟାକ୍ଟ ରଖିବାର ଅର୍ଥଟା ହେଉଛି କେବଳ ପିଲା ବିଷୟରେ ଆମେ କମ୍ପ୍ଲେନ୍ କରିବା। ନାଇଁ, ପିଲା ବିଷୟରେ ସବୁବେଳେ କମ୍ପ୍ଲେନ୍ କରିବାଟା ଭଲ ଗୋଟେ ପ୍ୟାରେଣ୍ଟସର ଲକ୍ଷଣ ନୁହଁ। କିମ୍ବା ଟିଚରଙ୍କୁ କମ୍ପ୍ଲେନ୍ କରିବା, ତମେ ଏଇଟା ପଢ଼ଉନ, ଏଇ ସବଜେକ୍ଟଟା ପଢ଼େଇଲନି, ଇଏ କଲନି, ଆଜି ଇଏ ହେଲା, ମୋ ପିଲାର ଖାତାଟା ଚୋରି ହେଇଗଲା, ପେନ୍ଟା ଚୋରି ହେଇଗଲା, ସବୁବେଳେ କମ୍ପ୍ଲେନ୍ କରିବାଟା ବିଲକୁଲ ଭଲ ନୁହଁ। ତାପରେ ଆଉ ଗୋଟେ କଥା ହେଲା, ସବୁ ପିଲାଙ୍କର ପଢ଼ିବା ଷ୍ଟାଇଲ ଟିକେ ଅଲଗା ଥାଏ। ମାନେ ଗୋଟେ ସବୁ ପିଲାଙ୍କର ଷ୍ଟାଇଲ ସମାନ ନଥାଏ। କିଏ ବଡ଼ ପାଟିରେ ପଢ଼ିଲେ ମନେ ରଖନ୍ତି, କିଏ ଟିକେ ସ୍ଲୋଲି ପଢ଼ିକି ମନେ ରଖନ୍ତି, କିଏ ପାଠଟାକୁ 10 ଥର ଲେଖିକି ମନେ ରଖନ୍ତି। ତ ଏ ସମସ୍ତଙ୍କର ଗୋଟେ ନା କିଛି ନା କିଛି ଗୋଟେ ଷ୍ଟାଇଲ ଥାଏ। ତ ଆପଣ ଚେଷ୍ଟା କରିବେ ଆପଣ ଆପଣଙ୍କ ପିଲାର ଷ୍ଟାଇଲଟାକୁ ଆପଣେଇବା ପାଇଁ। ମୋ ପିଲାର ମୁଁ ଯଦି କହିବି ବଡ଼ ପାଟିରେ ପଢ଼ୁନୁ, ବଡ଼ ପାଟିରେ, ଆରେ ତାକୁ ପସନ୍ଦ ନୁହଁ ବଡ଼ ପାଟିରେ ପଢ଼ିବା, ତାକୁ ମେ ବି ପସନ୍ଦ ହେଇନଥିବ, ସେ ସାଇଲେଣ୍ଟଲି ପଢ଼ିବାକୁ ପସନ୍ଦ କରୁଛି। ଆପଣ ତାଙ୍କୁ ସେଇ ଅନୁସାରେ ଯେମିତି ବି ସେ ପଢ଼ନ୍ତୁ, ସେ କେତିକି ମନେ ରଖିଲା ସେଇଟା ଉପରେ ନଜର କରିବେ, ନୁହେଁ ଯେ ତା ତରିକା, ତା ଷ୍ଟାଇଲଟା ଉପରେ ଆପଣ ହସ୍ତକ୍ଷେପ କରିବେ। ସେମିତି ହସ୍ତକ୍ଷେପ କଲେ କ'ଣ ହବ, ତାକୁ ଭଲ ଲାଗିବ ନାହିଁ। ଦ୍ୱିତୀୟ କଥା ହେଲା, ମନେକର ଗୋଟେ ପିଲାର ମାର୍କ କି କୌଣସି ଗୋଟେ ସବଜେକ୍ଟରେ, ପର୍ଟିକୁଲାର ସବଜେକ୍ଟରେ ଖରାପ ହେଇଯାଇଛି। ଆପଣ ପୁରାପୁରି ମାନେ ତାକୁ ତାନା ମାରିକି ପୁରାପୁରି ଡୋମିନେଟ୍ କରିଦେବେନି। ଠିକ୍ ଅଛି, ଖରାପ ହେଇଯାଇଛି ଏ ସବଜେକ୍ଟଟା, ତୁ ମେ ବି ଏତିକି ସମୟ ପଢ଼ିଛୁ କିମ୍ବା କୌଣସି ରିଜିନ୍ରୁ ତୁ ଏଇ ପାର୍ଟଟା ପଢ଼ିନଥିଲୁ, ଏଇଟା ଏମିତି ପଢ଼ିବା ଦରକାର ଥିଲା, ଏଥିରେ ତୁ ଏତିକି ପରିଶ୍ରମ କରୁଛୁ, ଏଇଟା ତତେ କ୍ୱେଶ୍ଚନ୍ ଆନ୍ସରଟା ଏତିକି ଥର କରିବାର ଥିଲା କିମ୍ବା ଏଟାକୁ ସେଟ୍ ବନେଇକି ଆଉ ଟିକେ ଅଧିକା ପ୍ରିପେୟାର କରିବାର ଥିଲା। ତ ଆପଣ ତାକୁ ବୁଝେଇବେ କିମ୍ବା ସିଏ ଯୋଉ ଫେଲ୍ ହେଲା ପରେ ତାକୁ କେମିତି ସେ ଭଲ କରିବ, ସେଇ କଥାଟା ବୁଝେଇବେ। ତାଙ୍କୁ କେବେ ବି ତାନା ମାରିବେ ନାହିଁ। ଆଉ ଗୋଟେ କଥା, ସବୁବେଳେ ପିଲା ଯେତେବେଳେ ବଡ଼ ହେଇଗଲେଣି, ତାଙ୍କୁ ଆପଣ ସବୁବେଳେ ଆପ୍ରିସିଏଟ୍ କରିବେ ସବୁ କଥାରେ। ଧର ଗୋଟେ ଜିନିଷଟା ଏବିସିଡିଟେ ସେ ଲେଖିଦେଲା, ତାଙ୍କୁ ସବୁବେଳେ ସବୁ କଥାରେ ଆପ୍ରିସିଏଟ୍ କରିବେ। ଆପ୍ରିସିଏଟ୍ କରିବେ ମାନେ ପ୍ରଶଂସା କରିବେ। କାହିଁକି କହୁଛି, ଯେତେବେଳେ ଆପଣ ରୋଷେଇ କରନ୍ତି, ମୁଁ ମୋ କଥା କହୁଛି, ମୁଁ ରୋଷେଇଟା କରିଥିବି ମାନେ ମୋ ମାଇଣ୍ଡଟା ଯାଇକି ଥିବ ମୋତେ କିଏ ଟିକେ ପ୍ରଶଂସା, ଭଲ ହେଇଛି କି ନାହିଁ ଆଗେ କୁହ। ସେ ଯଦି ମୋତେ, ମୁଁ ନିଜେ ଚାଖିଥିବି, ମୋ କଥା କହୁଛି, ମୁଁ ତ ଦିନରେ ଖାଇଲି, ମନେକର ଜିନିଷଟା ମୁଁ ରାତିକି ରଖିଛି, ମୁଁ ଜାଣିଛି ଯେ ଜିନିଷଟା ଭଲ ହେଇଛି କି ଖରାପ ହେଇଛି, କିନ୍ତୁ ମୋର ଆଶାଟା ଥିବ ମୋ ହଜବେଣ୍ଡ ସେ ଜିନିଷଟାର ଭଲ କି ଖରାପ ଗୋଟେ ରିଭ୍ୟୁ ଦିଅନ୍ତୁ ବୋଲିକି, କିମ୍ବା ମୁଁ ଭଲ ଜିନିଷଟା ଯଦି ରାନ୍ଧିଛି, ସିଏ ମୋତେ ପ୍ରଶଂସା ଟିକେ କରନ୍ତୁ ବୋଲିକି। ଏଇଟା ପ୍ରତ୍ୟେକଟି ମଣିଷର ଗୋଟେ ଲକ୍ଷଣ। ଯଦି ଭଲ ଟିକେ ମୋତେ ଯଦି ଆଜି ଏ ଜିନିଷଟାରେ ଭଲ ଶୁଣିଲି ମୁଁ, ମୋତେ ନେକ୍ସଟ ଟାଇମ୍ ସେ ଜିନିଷଟା ଆଉ ଥରେ ରାନ୍ଧିବାକୁ ଇଚ୍ଛା ହୁଏ, ଆଉ ଥରେ ଭଲ ଭାବରେ ଆଉ ଟିକେ ବନେଇବା ପାଇଁ ଇଚ୍ଛା ହୁଏ। ଠିକ୍ ସେମିତି ପିଲାଟା ଯେତେବେଳେ କରୁଛି, ଆପଣ ତାକୁ ପ୍ରଶଂସା କରିବା ଦରକାର। ପ୍ରଶଂସା କଲେ କ'ଣ ହବ? ସେ ଖୁସି ହବ, ଆଉ ଥରେ କରିବା ପାଇଁ ଇଚ୍ଛା କରିବ, ଆଉଠୁ ତାଠୁ ବି ବେଟର କରିବା ପାଇଁ ଇଚ୍ଛା କରିବ। ମନେକର ସେ ଗୋଟେ ଡ୍ରଇଂଟେ ବନେଇଛି, ସେ ଡ୍ରଇଂଟା ଆପଣ, "ଓ ୱାଓ, ତୁମେ କେତେ ବଢ଼ିଆ ସେ ବନେଇଛ, କେମିତି ବନେଇଲ, ମୁଁ ତ କାହିଁ ଜାଣିନଥିଲି, କେତେ ସୁନ୍ଦର ଭାବରେ ବନେଇ।" ଆମେ ତାଙ୍କୁ ଯେତେ ଆପ୍ରିସିଏଟ୍ କରିବା, ଆପ୍ରିସିଏଟ୍ କଲେ ସେ ଖୁସି ହେବେ। ଖୁସି ହେଇକି ସେମାନେ ଆଉ ଥରେ ଲେଖେ କରିବା ପାଇଁ ମାନେ ଭଲ ପାଇବେ। ତାପରେ ପିଲା ଯେତେବେଳେ ଧୀରେ ଧୀରେ ବଡ଼ ହଉଛନ୍ତି, ଆମେ କ'ଣ କରିବା? ଆମେ ଯେତେବେଳେ ଯୋଉଠିକି ମାର୍କେଟ ଯାଉଛନ୍ତି, ଆମେ ତାଙ୍କ ଭିତରେ ଗୋଟେ ଷ୍ଟଡି ମେଟେରିଆଲ କିଣିବାର ଗୋଟେ ତାଙ୍କ ମାଇଣ୍ଡ ଭିତରେ ଗୋଟେ ଯେମିତି ଆସିବ, ଇଣ୍ଟରେଷ୍ଟ ଆସିବ। ମନେକର ପେନସିଲଟେ ହଉ କି କଟରଟେ ହଉ, କୋଉଠି ଇରେଜରଟେ ହଉ, ଆମେ ତାଙ୍କୁ କିଣିକି ଦବା। ତାଙ୍କୁ ବି ସେଇ ଜିନିଷ, ସେଇଭଳିଆ ମେଟେରିଆଲ କିଣିବା ପାଇଁ ଇଣ୍ଟରେଷ୍ଟ ଦେଖେଇବା ତାଙ୍କ ଭିତରେ, କିମ୍ବା ତୁ ଏଇ ପଇସାଟା ତୁ ରଖ, ତୁ ଏଇ ଜିନିଷଟା କିଣିବୁ। ତୁ କିଣିଲା ପରେ ସେ ତାକୁ ୟୁଟିଲାଇଜ କେମିତି କଲା, ତ ସେଟା ପ୍ରତି ବି ଆମେ ନଜର କରିବା। ଖାଲି ଯେ କିଣିଦେଲେ ହବ ନାହିଁ, କିଣିଲା ପରେ ୟୁଟିଲାଇଜ ବି କେମିତି କରୁଛି ଆମେ ତାକୁ ଦେଖିବା। ତାପରେ ପିଲା ଯାହା ବି ଲେଖିଲା, ଯାହା ବି କଲା, ଆମେ ତାକୁ ଟିକେ ପ୍ରଶଂସା କରିବା। ଆଉ ଗୋଟେ କ'ଣ, ସବୁଦିନ ଟିକେ ପଢିବା ଉପରେ, ପଢିବା ହ୍ୟାବିଟ୍ ଉପରେ ଆମେ ଟିକେ କ'ଣ କରିବା ନା, ମନେକର ଛୋଟ ପିଲା ତ ଯେତେବେଳେ ହେଇଗଲା, ପଢି ଶିଖିଲା, ଲେଟର ପଢନ୍ତୁ କି ୱାର୍ଡ ପଢନ୍ତୁ କି ସେଣ୍ଟେନ୍ସ ପଢନ୍ତୁ କି ପାରାଗ୍ରାଫ ପଢନ୍ତୁ, ଯେତେବେଳେ ପଢିବା ଶିଖିଗଲା ଗୋଟେ ପିଲା, ଆମେ ତାଙ୍କୁ ପଢିବା ହ୍ୟାବିଟଟାକୁ ଡେଭଲପ୍ କରାଇବା। ଯେତେ ସେମାନେ ପଢିବେ, ସବୁଦିନ କିଛି ନା କିଛି ପଢିବେ, ଗୋଟେ ବୁକ୍ଟେ ହେଇଗଲା କିମ୍ବା ଗୋଟେ ଏମିତି ଆମେ ଗୋଟେ କାର୍ଡ ସିଟ୍ ଟାଇପ୍ର ବନେଇଲେ, ଏଇଠି ଗୋଟେ ସବୁଦିନ ଗୋଟେ ମେସେଜ ଲେଖିକି ଦେଲେ, ଏଇଟା ତମେ ପଢିଲ, କ'ଣ ଲେଖା ହେଇଛି, କିମ୍ବା ଶୋଇବା ପୂର୍ବରୁ ତମେ ଏତିକି ପଢିକି ଶୁଅ, ପାଠ ପଢିବା ପୂର୍ବରୁ ଏଇଟା ପଢ। ତାଙ୍କ ପଢିବାର ହ୍ୟାବିଟଟା ଆମେ ବଢେଇବା। ପଢିବା, ଗୋଟେ ପିଲା ଯଦି ପାଠ ପଢାର ହ୍ୟାବିଟଟା ବଢିଗଲା ନା, ତ ଧୀରେ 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 ଯିଏ ବହୁତ ଭଲ, ତାଙ୍କର ସବୁବେଳେ ପଢିବାକୁ ଯାହାକୁ ଭଲ ଲାଗେ, ତାଙ୍କୁ ସବୁବେଳେ ସବୁ ଜିନିଷରେ ପାଠ ପଢା ପ୍ରତି ଗୋଟେ ଛୋଟ ବେଳରୁ ଇଣ୍ଟରେଷ୍ଟ ଆସିବ। ତାପରେ ପିଲା ଉପରେ ସବୁବେଳେ ବିଲିଭ ରଖନ୍ତୁ। ସବୁବେଳେ ଆପଣ ପିଲା ଉପରେ ବିଶ୍ୱାସ ହିଁ ରଖନ୍ତୁ। ଆପଣଙ୍କ ପିଲା ଉପରେ ଯେତେ ବିଲିଭ କରିବେ ନା, ଆପଣ ପିଲାଙ୍କର ବି ଆପଣଙ୍କ ପ୍ରତି ସେତିକି ବିଲିଭ ଆସିବ। ଆଉ କ'ଣ ନା, ଆପଣ ବାପା ମା ମାନେ ସବୁବେଳେ ଦେଖିବେ, ମନେ ରଖିବେ, ଆପଣ ପାଠ ପଢାକୁ ନେଇକି ପର୍ଟିକୁଲାର ରୁହନ୍ତୁ। ପର୍ଟିକୁଲାର ମାନେ ପିଲାର ପାଠ ପଢା ଉପରେ ଆପଣ ଇଣ୍ଟରଫିୟର କରିବେ ନାହିଁ। ପାଠ ପଢାଟା ଅଛି କିମ୍ବା ଡିସିପ୍ଲିନ ଲାଇଫରେ ଅଛି, ତାର ଏକ୍ଜାମ ଅଛି, ତାର ସେସବୁ ଜିନିଷ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ସେଇଟା ରହିବା ଦରକାର। ଆଉ ବାକି ସବୁ ଜିନିଷ ଟିକେ ସାଇଡ୍ ରହିବା ଦରକାର। ଆମର ତାର ପାଠ ପଢା, ତାର ଜିନିଷ, ତା ଇଏ ଜିନିଷ କିଣିବା, ଏଇ ସବୁଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବା। ଅଲଗା ଜିନିଷ, ଆମ କିଣିବା ଜିନିଷ, ଏଗୁଡ଼ାକୁ ସବୁ ଟିକେ ଆମେ ସାଇଡ୍ କରିବା। ତାପରେ ଆଉ ଗୋଟେ କଥା କହୁଛି, ସବୁ ପିଲା ସମାନ ନଥାନ୍ତି। ଆପଣ ବିଲକୁଲ ବ୍ୟସ୍ତ ହେଇପଡ଼ିବେନି ଯେ ମୋ ପିଲା ପଢିଲାନି ବୋଲିକି। ମୁଁ ମୋ କଥା କହୁଛି, ମୁଁ ବି ଆପଣଙ୍କୁ ଏଇଥିରେ ଦେଖେଇବି ମୁଁ କେମିତି ପଢଉଛି ପୁଅକୁ। ମୁଁ ତାକୁ କ'ଣ କରେ, ତାକୁ କଲର କରିବାକୁ ଦିଏ, ସେ କଲର କରେ। କଲର କଲା ବେଳେ ମୁଁ ତାକୁ ପୁରା ଆପ୍ରିସିଏଟ୍ କରେ, ବଢିଆ କଲର କଲୁ, ଏ କଲୁ। ମୁଁ ବରଂ ସେ ଘରୁ ବାହାରି ଯାଇଥାଉ, କିନ୍ତୁ ଗୋଟେ ଜିନିଷଟା ଆପଣ ଦେଖିବେ, ତା ଲେବୁଲଟାକୁ ଦେଖିବେ, ସେ କେତିକି ଏଜ୍ର ପିଲାଟେ ଦେଖିବେ, କ'ଣଟେ କରୁଛି। ମନେକର ସେ ଯଦି ଗୋଟେ ଚିତ୍ରରୁ ପାଞ୍ଚଟା କଲର ଅଛି, ସେ କଲରଟାକୁ ଚୁଜ୍ କରିକି ଆଣିକି ୟୁଟିଲାଇଜ ବି କରିଛି, ସେଠି ବି ଆପଣ ତାକୁ ଆପ୍ରିସିଏଟ୍ କରିପାରିବେ। ମାନେ ଯେତେବେଳେ ଗୋଟେ ଜଜ୍ ଜଜ୍ କରନ୍ତି, ସେ ବହୁତ ଜିନିଷକୁ ଦୃଷ୍ଟି ରଖିକି ହିଁ ଜଜ୍ କରନ୍ତି। ଖାଲି ଯେ ଜଣଙ୍କର ପରଫର୍ମାନ୍ସ ଦେଖିକି ଜଜ୍ କରାଯାଏ ନାହିଁ, ପୁରା କେତେ ଭଲ କରିଛି ସେଇଟା ନୁହଁ, ସବୁ ଆଡ଼କୁ ଆପଣ ଦୃଷ୍ଟି ଦେଇକି ଜଜ୍ କରିବେ। ଦ୍ୱିତୀୟ, ଆଉ ମୁଁ ଯେତେବେଳେ ତାକୁ ଆଲଫାବେଟ୍ ଶିଖେଇଲି, ଆଲଫାବେଟ୍ ତ ସମସ୍ତେ ମାନେ ଆମେ ତାଙ୍କୁ ମୁଁ ଫାଷ୍ଟ ଷ୍ଟ୍ରୋକ୍ ଶିଖେଇଲି। ଷ୍ଟ୍ରୋକ୍ ଶିଖେଇଲା ପରେ ଆଲଫାବେଟ୍ ଶିଖେଇଲି। ଆଲଫାବେଟ୍ ଶିଖେଇକି କ'ଣ କଲି ନା, ମନେକର ଆଜି ତାର ଇଚ୍ଛା ନାହିଁ ପାଠ ପଢ଼ିବା ପାଇଁ, ସିଏ ପଢ଼ୁନି, ଖାତାରେ ଲେଖୁନି, ସେ ଜିନିଷଟା କିନ୍ତୁ ତାର ପ୍ରାକ୍ଟିସ୍ କରିବା ନିହାତି ଦରକାର। ମୁଁ ତାକୁ କ'ଣ କରିବି? ହ୍ୱାଇଟ୍ ବୋର୍ଡ଼ରେ ଟ୍ରାଏ କରିବି। ହ୍ୱାଇଟ୍ ବୋର୍ଡ଼ରେ ମୁଁ ଗୋଟେ ଲେଖିବି, ସିଏ ଗୋଟେ ଲେଖିବ। ସିଏ ଜାଣିବ ଯେ ସିଏ ଗୋଟେ ଗେମ୍ ଖେଳୁଛି। ସିଏ ଜାଣିବ ସେ ଗେମ୍ ଖେଳୁଛି, କିନ୍ତୁ ସେଟା ଗେମ୍ ନଥିବ, ତାର ପାଠପଢ଼ା ଅଲରେଡ଼ି A to Z ସବୁ କମ୍ପ୍ଲିଟ୍ ହେଇଯାଇଥିବ। ତେଣୁକରି ଆପଣ ସେମିତି ହିଁ ଟ୍ରାଏ କରିବେ। ମ୍ୟାଚିଂ ହେଲା, ସବୁ ଜିନିଷ ହ୍ୱାଇଟ୍ ବୋର୍ଡ଼ରେ କରିଦେବେ। ଏବେ ତ ବହୁତ ଗୁଡ଼ିଏ ବୁକ୍ ବି ଆସିଲାଣି, ଯେମିତି ନମ୍ବର୍ସର ବହି ଆସୁଛି, ଆଲଫାବେଟ୍ର ବହି ଆସୁଛି, ତାକୁ ମ୍ୟାଚିଂ କରେଇବା ଆସୁଛି, କାଉଣ୍ଟିଂ କରେଇବା ଆସୁଛି, ଏମିତି ବହୁତ ଜିନିଷ ଆସୁଛି। ଆପଣ ବି ସେମିତି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ ମୁଁ କେମିତି କରିଛି, ଆଗେ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ଏଇଟା ଭଲ ଚାଲିବ, ଏଇଟାରେ କରୁନା, ଏଇ ଡମ୍ସଟା ଭଲ ଚାଲୁଛି। ଦେଖନ୍ତୁ, ପୁଅକୁ ଏଠି କଲର୍ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ପଢ଼ା ଷ୍ଟାର୍ଟିଂରୁ ତାକୁ ଟିକେ କଲର୍ ଦେଇଦେଲି। ବାବା, ତୁମେ ଟିକେ କଲର୍ କରିଦିଅ, କଲର୍ ଏଇ ଜିନିଷଟା ଦେଖିବା, ଆମେ କଲର୍ କରିବା, ମୋ ଧନ କରିପାରୁଛି କି ନାହିଁ। ତ କଲର୍ କରିସାରିଲା ବେଳେ ଯେତେବେଳେ ସିଏ ଗୋଟେ କ'ଣ, ସେ କଲର୍ଟା ଯେହେତୁ ତାକୁ ଭଲ ଲାଗେ, ସେ ଫାଷ୍ଟ କଲର୍ଟାକୁ ଇଣ୍ଟରେଷ୍ଟର ସହିତ କଲା। ତ ଇଣ୍ଟରେଷ୍ଟ ସହିତ କଲା ପରେ ମୁଁ ତାକୁ ତାପରେ ମୋର ଯେଉଁ ପାଠ ଅଛି, ମୁଁ ତାକୁ ଟିକେ କରେଇଦେବି। ମୋର ଏଇଟା ହେଲା ମୋଟୋ। ଆଉ କଲର୍ କରିବାଟା ଖରାପ ନୁହଁ, ପେନସିଲ୍ କଣ୍ଟ୍ରୋଲ୍ ବହୁତ ବଢ଼ିଆ ସେ ହୁଏ ତାଙ୍କର। ପିଲା ବି ମ୍ୟାଚିଂ ଦେଖନ୍ତୁ, ସେ ଏଠି କ'ଣ କରିଛି, କଲର୍ ମ୍ୟାଚିଂ ପୁରା ବଢ଼ିଆ ସେ କରିଛି। ଭଲସେ ଅବଶ୍ୟ ଚିତ୍ର ନ କରିଥାଇପାରେ, କିନ୍ତୁ ଏଠି ଦେଖନ୍ତୁ ଗ୍ରୀନ୍, ଏଠି ଲେମନ୍ ଗ୍ରୀନ୍, ଏଠି ୟେଲୋ, ପିଙ୍କକୁ ପିଙ୍କ। ତ ଏଇସବୁ ଜିନିଷ ଗୁଡ଼ାକ ସେ କେଉଁଠି କେଉଁଟା ଲାଗିଛି, ତ ତାର ଏଇଠି କ'ଣ ନଜରଟା ବଢ଼ିବ କି ନାହିଁ, କେଉଁ ଜିନିଷଟା କେମିତି ତିଆରି ହେଇଛି ସେ ଦେଖିବ, ତାର କଳ୍ପନା ଶକ୍ତି ବି ବଢ଼ିବ। ଆଉ ମୁଁ କ'ଣ କରୁଛି, ସବୁଦିନ ମୁଁ ତାକୁ ଏମିତି ହ୍ୱାଇଟ୍ ବୋର୍ଡ଼ ଉପରେ ମୁଁ ଗୋଟେ ଲେଟର୍ ଲେଖିକି ତାପରେ ତାକୁ ଲେଖିବାକୁ ଦିଏ। ତ ଏମିତି କରେଇ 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 ତାର ଅଟୋମେଟିକ୍ କେତେବେଳେ ମାନେ ସିଏ ନିଜେ ଶିଖିଗଲା ଆଲଫାବେଟ୍, ଜଣା ବି ପଡ଼ିଲାନି। ତାକୁ ବି ଲାଗିଲା ଏଇଟା ଗୋଟେ ଗେମ୍, ମାମାର ମୋର ଖେଳୁଛୁ, ଏ ଗେମ୍ଟା ମାମାର ମୋର ହିଁ ଖେଳୁଛୁ। ତ ସିଏ ଭାବିଲାନି ଯେ ମୁଁ ପାଠ ପଢ଼ୁଛି ବୋଲିକି। ତ ସିଏ ଗୋଟେ ଖୁସିରେ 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 ତାର କଲା। କିନ୍ତୁ ସେ ଅଟୋମେଟିକ୍ ପୁରା A to Z, 1 to 10 ସବୁତକ ମୁଁ ପାଠ ତାକୁ କରେଇ ସାରିଥିବି, କିନ୍ତୁ ସିଏ ଭାବୁଥିବ ଆମେ ଗେମ୍ ଖେଳୁଛୁ, ମାମାର ମୋର ଗେମ୍ ଖେଳୁଛୁ। ତ ସେଥିଲାଗି ପିଲାର ଟିକେ ଇଣ୍ଟରେଷ୍ଟ ଆସିବା ଦରକାର। କେମିତି ଇଣ୍ଟରେଷ୍ଟିଂ ହେଇକି ସେ ପାଠଟା ପଢ଼ିବା ଦରକାର। ପାଠଟା ତ ପଢ଼ିବା ଦରକାର ନା, ଖାତା କଲମରେ ଲେଖୁ କି ଯେଉଁଥିରେ ଲେଖୁ, ସେ ଲେଖିଦେବା ଦରକାର। ଧୀରେ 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 ବଡ଼ ହେବା ସହିତ ଅଟୋମେଟିକ୍ ତାଙ୍କର ସିଷ୍ଟମ୍ ଡିସିପ୍ଲିନ୍ ସେ ଆସିଯାଏ ଧୀରେ ଧୀରେ। ତାପରେ ମାମା ଗୋଟେ ଜି କରିବ, ଗୋଟେ ସି ଲେଖିବ। ସିଟାକୁ ଏମିତି ଉପରକୁ ଟେକିକି ଏଠି ଗୋଟେ ସ୍ଲିପିଂ ଲାଇନ୍, ପୁଣି ଷ୍ଟାଣ୍ଡିଂ ଲାଇନ୍। ତମେ କର। Standing line, very good. ଆଉ 10 କେମିତି? 1 0। Clap yourself. Very good. B match କର। ସି କି ସି ମ୍ୟାଚ୍ କର, ସି କି ସି। ଆଉ ଗୋଟେ ସି କୋଉଠି ଅଛି ଆଗେ ଦେଖି ସାର। ହଁ, ଡି କି ଡି ମ୍ୟାଚ୍ କର। ଇ କି ଇ ମ୍ୟାଚ୍ କର। Very good. Clap yourself, clap yourself. Very good. ଚିତ୍ର କରିକି ଗୋଟେ ଗୋଟେ ଦେଇଛି, apple, ball, cup, doll, elephant. ତ ସେ ତାର ଫାଷ୍ଟ ଲେଟରଟା ଖାଲି ଲେଖିବାକୁ ଯାଉଛି। Very good, very good. ଥାଉ। ତାପରେ ମାମା କ'ଣ ବନେଇବ? କ'ଣ? It's hat.
Hat. ମାମା ଏସ୍ ବନେଇ।
ଏଇଟା କ'ଣ?
I for ice cream.
Ice cream, I for ice cream. ଧନ, ଭଲସେ ଏଇଟା ଲେଖ। ହଁ, ଆଇ ସେ ଭଲସେ ଲେଖ, ଭଲସେ ଲେଖ। ହେଲାନି କି? ଆଉ ଥରେ ଲେଖ ଆଇ ସେ। ହଁ, ଏଇଠି ଲେଖ। ହୁଁ, ଆଇସ୍କ୍ରିମ୍।
ଏଇଟା
ତାପରେ ମାମା ଏଇଠି ଗୋଟେ କରିବ।
ଡଟର।
ହୁଁ, ଗଲା ଥ୍ରୀ। ହଁ, ତାପରେ ତଳକୁ କର। ହୁଁ, ଲେଖ ଲେଖ। ଏଇଟା ରହିଗଲା ପା ବାବା, ରହିଗଲା ପା। ହୁଁ।
1, 2, 3, 4, 5.
ଫାଇଭ୍। ଏଠି ଫାଇଭ୍ କୋଉଠି ଅଛି? ଫାଇଭ୍ କୋଉଠି ଅଛି? ଫାଇଭ୍ କାଇଁ?
ହଁ, ତାହେଲେ 5 କତିକି ଲଗାଅ। ଏଇ ଡଟ୍ରୁ ଏଇ ଡଟ୍କୁ 5 କି ଲଗେଇବ। କେମିତି ଲଗେଇବ? ଲଗା, ଲଗା, ଲଗା। ଏମିତି ଏମିତି ନେବ, ଏମିତି ଟାଣିକି ନେଇକି ଏମିତି 5 ପାଖରେ ଲଗେଇଦେବ, ହେଲା? ହଁ, ଏଠି ଏଟା କାଉଣ୍ଟ କର, କେତେଟା ଅଛି କାଉଣ୍ଟ କର।
1, 2, 3, 4.
ଏମିତି 1, 2, 3, 4, 5, 6,
1, 2, 3, 4, 5, 6, 6, 7, 8, 9, 10.
10 କୋଉଠି ଅଛି ଦେଖ, 10 କାଇଁ? ଲୋ ବାବା। ଏମିତି ଲଗେଇ ଲଗାଇ ଏଇଠି। ହଉ, ଏବେ ଏଇଠି କେତେଟା ଅଛି?
3, 4, 5, 6.
6 କୋଉଠି ଅଛି ଦେଖ। 6 କାହିଁ? ଆଗେ ସେଇଟିକି ଆଗେ ଦେଖିଦିଅ, ତାପରେ ଯାଇକି ତାକୁ ଟଚ୍ କରିବ, ହେଲା? ଏ ବୁକ୍ଟା ବହୁତ ବଢ଼ିଆ ଜିନିଷ ଅଛି। ଆଉ ଏଠି ବି ଅଛି, ମାନେ ଧର ଏଇଟା ଅଛି, କେଉଁ ଜିନିଷଟା ଏଠି କାଉଣ୍ଟ କରିବେ, ମ୍ୟାଚ୍ କରିବେ ନେଇକି କେଉଁଠି କେଉଁ ଜିନିଷଟା ଅଛି। ଏମିତି ଏଠି ଧର 1, 2, 3 ଅଛି, ଏଠି 3 ଘରକୁ 3 ଘରଟା କରିବେ। ତ ଏଇଭଳିଆ ଜିନିଷ। ସେଠି "Write the correct count in the box", ମାନେ 1, 2, 3, 4, 5, 6, ଏଠି 6 ଲେଖିବେ ପିଲା। ତ ଏଇଠୁ 10 ତକ ଏମିତି ଦେଇଛି। ତାପରେ 11 ପାଖରୁ ସେପଟକୁ ପୁଣି ୱାର୍କସିଟ୍ ଅଛି, 11 ଟ୍ରେସ୍ କରିବେ।
Mama.
ଏଠି 20 ତକ, 20 ପରେ ପୁଣି ଦେଖିବେ, ପୁଣି ୱାର୍କସିଟ୍ ବାହାରିବ ହଇତ ବିଫୋର୍, ଆଫ୍ଟର, ବିଟୱିନ୍, ତାପରେ ଆସିବ ତାଙ୍କର ସବୁ ଏମିତି। ତାପରେ 21 ପାଖରୁ ଆସିବ ଏଇଭଳିଆ, ଏମିତି 100 ତକ ଏମିତି ଅଛି। 100 ପରେ ପୁରା 1 ଟୁ 100 ତକ ଲେଖିବାକୁ ପଡ଼ିବ। ଏଟା ହେଉଛି ନମ୍ବର 1 ଟୁ 100। ତ ଆ ଭିତରେ ପିଲା ପୁରାପୁରି ଥର ହେଇଯିବେ 1 ଟୁ 100 ଭିତରେ। ଏଇଟା ନମ୍ବରିଂ ପାଇଁ।
ଏଇଟା କରିନି।
ତ ଏମିତି ହିଁ ମୁଁ ପଢ଼ଉଛି। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।